ଚୌଦ୍ୱାରରେ ଓଡ଼ିଶାର ବରେଣ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ତତ୍କାଳୀନ ରାଜ୍ୟପାଳ ପ୍ରଖ୍ୟାତ ଜନନାୟକ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ସଭା ସ୍ଥାନୀୟ ଓ.ଟି.ଏମ୍ କଲୋନୀସ୍ଥିତ ଶ୍ରମିକ ପରିବାର ଯୁବକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ସଂସଦର ସଭାପତି ଦାମୋଦର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ନେତାଜୀ ଅଭିନନ୍ଦନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ, କଳା, ଦର୍ଶନ ଏବଂ ରାଜନୀତି ସବୁ ଗୁଣର ମିଶ୍ରଣ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପାଖରେ ଥିଲା। ସବୁଥିରେ ଶ୍ରୀଯୁକ୍ତ ପଟ୍ଟନାୟକ ପାରଦର୍ଶିତା ଦେଖାଇଛନ୍ତି। ତାଙ୍କ ଚରିତ୍ରକୁ ସମସ୍ତେ ଅନୁଧ୍ୟାନ କଲେ ନିଶ୍ଚିତ ଉତ୍ସାହ ଏବଂ ପ୍ରେରଣାଦାୟୀ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ମହାନ ଜନନାୟକ, ସାରସ୍ୱତ ସାଧକ, ସାହିତ୍ୟ ସଂସ୍କୃତି ପ୍ରେମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ଏବଂ ମହାନ ପଣ୍ଡିତ, ଓଡ଼ିଶାର ଶ୍ରେଷ୍ଠ ପଣ୍ଡିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ସଭା ଆମେ ଅନୁଷ୍ଠିତ କରୁଛୁ ଦୀର୍ଘ 10 ବର୍ଷ ହେବ ଚୌଦ୍ୱାର ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ ତରଫରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଏଇଭଳି ଏକ ମହାନ ପୁରୁଷଙ୍କର ଗୁଣଗାନ କରୁଛନ୍ତି ଅତିଥିମାନେ ଆସି। ଆମ ଅତୀତରେ ବହୁ ଅତିଥିମାନଙ୍କୁ ଆଣିଛୁ, ହାଇକୋର୍ଟର ମାନ୍ୟବର ବିଚାରପତିମାନଙ୍କୁ ଆଣିଛୁ ଏବଂ ଆଜି ମଧ୍ୟ ଆମେ ଗୌରବର ବିଷୟ ଯେ ଓଡ଼ିଶାର ବରିଷ୍ଠ ଆଡ଼ଭୋକେଟ୍ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ସୌରଚନ୍ଦ୍ର ମହାପାତ୍ର ଏବଂ ଜଣେ ଅଧ୍ୟାପକ ଆସିଛନ୍ତି ପ୍ରଫେସର ଡକ୍ଟର ନେତାଜୀ ଅଭିନନ୍ଦନ ସାର୍, ଯିଏକି ରେଭେନ୍ସା ବିଶ୍ୱବିଦ୍ୟାଳୟର। ବହୁତ ବହୁତ ସୁନ୍ଦର ଭାବରେ କହିଲେ ଜାନକୀ ବାବୁଙ୍କ ବିଷୟରେ। ଆମେ ଅନେକ ଜିନିଷ ଜାନକୀ ବାବୁଙ୍କ ବିଷୟରେ ଶୁଣିବାକୁ ପାଉଛୁ। ଚୌଦ୍ୱାର ଆଜି ଗର୍ବିତ ଏବଂ ଏହି ସଭା ମାଧ୍ୟମରେ ଆମେ ଚୌଦ୍ୱାରର ସର୍ବଦଳୀୟ ସବୁ ରାଜନୈତିକ ଦଳ, ସବୁ ବର୍ଗର ବ୍ୟକ୍ତିବିଶେଷ, ବହୁ ବୁଦ୍ଧିଜୀବୀ, ଜ୍ଞାନୀ ସମସ୍ତଙ୍କୁ ଏକାଠି କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ମୁଁ ସମ୍ପାଦକ ଭାବରେ ନିଜକୁ ବହୁତ ଆନନ୍ଦିତ ହେଉଛି ଯେ ଚୌଦ୍ୱାରର ଭାଇଚାରାକୁ, ଚୌଦ୍ୱାରର ସମସ୍ତ ବର୍ଗର ଲୋକଙ୍କୁ ଗୋଟେ ଜାଗାରେ, ଗୋଟେ ପେଣ୍ଡାଲରେ ଏକାଠି କରି ହେଉଛି ଜାନକୀ ବାବୁଙ୍କ ପାଇଁ। ତ ଜାନକୀ ବାବୁଙ୍କୁ ଏତେ ଭଲ ପାଆନ୍ତି ଆଉ ଜାନକୀ ବାବୁଙ୍କର ଏତେ ଜ୍ଞାନ, ଏତେ ପଣ୍ଡିତ, ଏତେ ମହାତ୍ମା ତାଙ୍କ ପାଖରେ ଅଛି। ତାଙ୍କର କିଞ୍ଚିତ ମାତ୍ର ମଧ୍ୟ ଆମେ ଟିକେ ଟିକେ ଏଇ 10 ବର୍ଷ ଭିତରେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ। ସେଥିପାଇଁ ଆମେ ବହୁତ ଧନ୍ୟବାଦ, ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। Thank you.
ନିଶ୍ଚିନ୍ତ ଭାବେ ସିଏ କେବଳ ଖାଲି ଜନନାୟକ ନଥିଲେ, ଜଣେ ପ୍ରଜ୍ଞା ପୁରୁଷ ଥିଲେ। ସାହିତ୍ୟ, କଳା, ଦର୍ଶନ ଏବଂ ରାଜନୀତି ଏ ସବୁଗୁଡ଼ାକର ମିଶ୍ରଣ ତାଙ୍କ ଭିତରେ ଥିଲା ଏବଂ ସବୁଥିରେ ସେ ପାରଦର୍ଶିତା ଦେଖେଇଛନ୍ତି। ଆପଣ ଯଦି ଦେଖିବେ, ଧର୍ମ ଚେତନା ଭିତରେ ସେ ଯେଉଁ ଧର୍ମଗ୍ରନ୍ଥ ସବୁ ରଚନା କରିଛନ୍ତି ଓଡ଼ିଆ ଭାଷାରେ, ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ସେ ଯେଉଁ ଯୋଜନାମାନ ପ୍ରଣୟନ କରିଛନ୍ତି, ଆଉ ଜଣେ ସୁବକ୍ତା, ସୁସାହିତ୍ୟିକ ହିସାବରେ ଯେଉଁ ନାମ ସେ କମେଇଛନ୍ତି, ହୁଏତ ଏମିତି ବ୍ୟକ୍ତି ଆଉ ଆସିବେ କି ନାହିଁ ସନ୍ଦେହ। ତେଣୁ ତାଙ୍କର ଚରିତ୍ରକୁ ଆମେ ଯଦି ସମସ୍ତେ ଅନୁଧ୍ୟାନ କରିବା, ତାହେଲେ ଆମକୁ ନିଶ୍ଚୟ ପ୍ରେରଣା ଦେବ ଏବଂ ଆଗାମୀ ପିଢ଼ିକୁ ସାହିତ୍ୟ, କଳା, ସଂସ୍କୃତି ପ୍ରତି ଏବଂ ରାଜନୀତି ପ୍ରତି ଉତ୍ସାହ ଏବଂ ପ୍ରେରଣା ଦେଇ ହେବ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ।